Hello dear, welcome to E1 Coaching Center Odisha. ଆଜିର ଭିଡ଼ିଓ ଆମେ ଓଡ଼ିଆ ବ୍ୟାକରଣର ଏକ ପଦୀକରଣ ଚାପ୍ଟର କେତେ ଗୁଡ଼ିଏ ଏମସିକ୍ୟୁ କ୍ୱେଶ୍ଚିନ୍ ଆଜି ଆମେ ଡିସ୍କସନ କରିବା। ପ୍ରଥମେ ଦେଖନ୍ତୁ, ଆପଣଙ୍କୁ କେବଳ କ୍ୱେଶ୍ଚିନ୍ ରହିବ ଏବଂ ସେଇ କ୍ୱେଶ୍ଚିନ୍ର କୌଣସି ଅପସନ ରହିବ ନାହିଁ। କେବଳ ଆପଣମାନଙ୍କୁ ଉତ୍ତର ଦେବାକୁ ପଡ଼ିବ ନିର୍ଦ୍ଦିଷ୍ଟ ସମୟ ମଧ୍ୟରେ। ଗୋଟିଏ ଟାଇମର ରହିବ 7 ସେକେଣ୍ଡର। କେବଳ ଆପଣଙ୍କ ପାଖରେ 7 ସେକେଣ୍ଡ ଥିବ ଏବଂ 7 ସେକେଣ୍ଡ ମଧ୍ୟରେ ଆପଣଙ୍କୁ ସେଇ କ୍ୱେଶ୍ଚିନ୍ର ଆନ୍ସର ଦେବାକୁ ପଡ଼ିବ। ତାହେଲେ ପ୍ରଥମ କ୍ୱେଶ୍ଚିନ୍ ଆପଣଙ୍କ ସ୍କ୍ରିନରେ ଦେଖନ୍ତୁ। ତାହେଲେ ପ୍ରଥମ କ୍ୱେଶ୍ଚିନ୍ ରହିଛି ଅପକାର କରିବାର ଇଚ୍ଛା। ଆପଣଙ୍କ ସମୟ ଷ୍ଟାର୍ଟ ନାଉ। ଅପକାର କରିବାର ଇଚ୍ଛାକୁ ଆମେ କଣ କହିଥାଉ? ଅପଚିକିତ୍ସା। ଦେନ୍ ନେକ୍ସଟ କ୍ୱେଶ୍ଚିନ୍, ଜୟ କରିବାର ଇଚ୍ଛା। ଆପଣଙ୍କ ସମୟ ଷ୍ଟାର୍ଟ ନାଉ। ତାହେଲେ ଜୟ କରିବାର ଇଚ୍ଛାକୁ ଆମେ କହିଥାଉ ଜିଗିସା। ଦେନ୍ ନେକ୍ସଟ କ୍ୱେଶ୍ଚିନ୍, ପାଇବାର ଇଚ୍ଛା। ଆପଣଙ୍କ ସମୟ ଷ୍ଟାର୍ଟ ନାଉ। ତାହେଲେ ଆମେ ପାଇବାର ଇଚ୍ଛାକୁ ପ୍ରେପ୍ସା ବୋଲି କହିଥାଉ। ଦେନ୍ ନେକ୍ସଟ କ୍ୱେଶ୍ଚିନ୍, ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଛି ସୁରଙ୍କର ଉପାସକକୁ କଣ କୁହାଯାଏ? ସୁରଙ୍କର ଉପାସକ। ଆପଣଙ୍କ ସମୟ ଷ୍ଟାର୍ଟ ନାଉ। ସୁରଙ୍କର ଉପାସକ ଆମେ ସୌର ବୋଲି କହିପାରିବା। ଦେନ୍ ନେକ୍ସଟ କ୍ୱେଶ୍ଚିନ୍, ଶିବଙ୍କର ଉପାସକ। ଆପଣଙ୍କ ସମୟ ଷ୍ଟାର୍ଟ ନାଉ। ଶିବଙ୍କର ଉପାସକକୁ ଆମେ ଶୈବ ବୋଲି କହିଥାଉ। ଦେନ୍ ନେକ୍ସଟ କ୍ୱେଶ୍ଚିନ୍, ଶକ୍ତିଙ୍କର ଉପାସକ। ଶକ୍ତିଙ୍କର ଉପାସକ। ଆପଣଙ୍କ ସମୟ ଷ୍ଟାର୍ଟ ନାଉ। ତାହେଲେ ଏହି ପ୍ରଶ୍ନର ଉତ୍ତର ହେଉଛି ଶାକ୍ତ। ଶକ୍ତିଙ୍କର ଉପାସକକୁ ଆମେ ଶାକ୍ତ ବୋଲି କହିଥାଉ। ଦେନ୍ ନେକ୍ସଟ କ୍ୱେଶ୍ଚିନ୍, ବ୍ୟାକରଣରେ ପଣ୍ଡିତ। ଯିଏ ବ୍ୟାକରଣରେ ପଣ୍ଡିତ ତାହାକୁ କଣ କୁହାଯାଏ? ଆପଣଙ୍କ ସମୟ ଷ୍ଟାର୍ଟ ନାଉ। ତାହେଲେ ଏହାର ଆନ୍ସର ହେଉଛି ବୈୟାକରଣ ତାହାକୁ କୁହାଯାଏ, ଯିଏ ବ୍ୟାକରଣରେ ପଣ୍ଡିତ। ଦେନ୍ ନେକ୍ସଟ କ୍ୱେଶ୍ଚିନ୍, ନେକ୍ସଟ କ୍ୱେଶ୍ଚିନ୍ ରହିଛି ଆମର ବେଦାନ୍ତ ଶାସ୍ତ୍ରରେ ପଣ୍ଡିତ। ଯିଏ ବେଦାନ୍ତ ଶାସ୍ତ୍ରରେ ପଣ୍ଡିତ ତାହାକୁ କଣ କୁହାଯାଏ? ଆପଣଙ୍କ ସମୟ ଷ୍ଟାର୍ଟ ନାଉ। ତାହେଲେ ଏହି ପ୍ରଶ୍ନର ଆନ୍ସର ହେଉଛି ବୈଦାନ୍ତିକ। ଯିଏ ବେଦାନ୍ତ ଶାସ୍ତ୍ରରେ ପଣ୍ଡିତ ତାହାକୁ ଆମେ ବୈଦାନ୍ତିକ କହିଥାଉ। ଦେନ୍ ନେକ୍ସଟ କ୍ୱେଶ୍ଚିନ୍, ନ୍ୟାୟ ଶାସ୍ତ୍ରରେ ପଣ୍ଡିତ। ଯିଏ ନ୍ୟାୟ ଶାସ୍ତ୍ରରେ ପଣ୍ଡିତ। ଆପଣଙ୍କ ସମୟ ଷ୍ଟାର୍ଟ ନାଉ। ତାହେଲେ ଏହି କ୍ୱେଶ୍ଚିନର ଆନ୍ସର ହେଉଛି ନ୍ୟାୟିକ। ଯିଏ ନ୍ୟାୟ ଶାସ୍ତ୍ରରେ ପଣ୍ଡିତ ତାହାକୁ ଆମେ କଣ କହିଥାଉ? ନ୍ୟାୟିକ। ଦେନ୍ ନେକ୍ସଟ କ୍ୱେଶ୍ଚିନ୍, ଯିଏ ଚାରିଆଡେ ଭ୍ରମଣ କରନ୍ତି ତାକୁ କଣ କୁହାଯାଏ? ଯିଏ ଚାରିଆଡେ ଭ୍ରମଣ କରନ୍ତି ତାକୁ ଡ୍ୟାକ୍ସ କୁହାଯାଏ। ଆପଣଙ୍କ ସମୟ ଷ୍ଟାର୍ଟ ନାଉ। ଏହି କ୍ୱେଶ୍ଚିନର ଆନ୍ସର ହେଉଛି ପର୍ଯ୍ୟଟକ। ଯିଏ ଚାରିଆଡେ ଭ୍ରମଣ କରେ ତାର ଅର୍ଥ ହେଉଛି ପର୍ଯ୍ୟଟକ, ଯିଏ ଚାରିଆଡେ ଭ୍ରମଣ କରନ୍ତି। ଦ ନେକ୍ସଟ କ୍ୱେଶ୍ଚିନ୍, ଯିଏ ଗର୍ଭରେ ଧରେ। ଆପଣଙ୍କ ସମୟ ଷ୍ଟାର୍ଟ ନାଉ। ତାହେଲେ ଏହି କ୍ୱେଶ୍ଚିନର ଆନ୍ସର ହେଉଛି ଗର୍ଭଧାରିଣୀ। ଦ ନେକ୍ସଟ କ୍ୱେଶ୍ଚିନ୍, ଯିଏ ଗ୍ରହଣ କରେ ସେ, ଯିଏ ଗ୍ରହଣ କରେ ଆମେ ତାକୁ କଣ କହିଥାଉ? ଆପଣଙ୍କ ସମୟ ଷ୍ଟାର୍ଟ ନାଉ। ତାହେଲେ ଏହି କ୍ୱେଶ୍ଚିନର ଆନ୍ସର ହେଉଛି ଗ୍ରହିତା। ଯିଏ ଗ୍ରହଣ କରେ ସେ ଗ୍ରହିତା। ଦ ନେକ୍ସଟ କ୍ୱେଶ୍ଚିନ୍, ଯିଏ ହରଣ କରେ ସେ। ଆପଣଙ୍କ ସମୟ ଷ୍ଟାର୍ଟ ନାଉ। ତାହେଲେ ଏହି ପ୍ରଶ୍ନର ଉତ୍ତର ହେଉଛି ହର୍ତ୍ତା। ଯିଏ ହରଣ କରେ ତାହାକୁ ଆମେ ହର୍ତ୍ତା ବୋଲି କହିଥାଉ। ଦ ନେକ୍ସଟ କ୍ୱେଶ୍ଚିନ୍, ଯିଏ ହତ୍ୟା କରେ, ଯିଏ ହତ୍ୟା କରେ ଆମେ ତାହାକୁ କଣ କହିଥାଉ? ଆପଣଙ୍କ ସମୟ ଷ୍ଟାର୍ଟ ନାଉ।
ତାହେଲେ ଯିଏ ହତ୍ୟା କରେ ତାହାକୁ ଆମେ ହନ୍ତା ବୋଲି କହିଥାଉ। ଦେନ୍ ନେକ୍ସଟ କ୍ୱେଶ୍ଚିନ୍, ଯିଏ ସଂସାର ତ୍ୟାଗ କରନ୍ତି, ଯିଏ ସଂସାର ତ୍ୟାଗ କରନ୍ତି ତାହାକୁ କଣ କୁହାଯାଏ? ଆପଣଙ୍କ ସମୟ ଷ୍ଟାର୍ଟ ନାଉ। ତାହେଲେ ଏଇ କ୍ୱେଶ୍ଚିନ୍ର ଆନ୍ସର ହେଉଛି ସନ୍ନ୍ୟାସୀ। ଯିଏ ସଂସାର ତ୍ୟାଗ କରନ୍ତି ତାହାକୁ ଆମେ ସନ୍ନ୍ୟାସୀ ବୋଲି କହିଥାଉ। ଦେନ୍ ନେକ୍ସଟ କ୍ୱେଶ୍ଚିନ୍, ଧୃତରାଷ୍ଟ୍ରଙ୍କ ପୁତ୍ର, ଧୃତରାଷ୍ଟ୍ରଙ୍କ ପୁତ୍ରକୁ କଣ କୁହାଯାଏ? ଆପଣଙ୍କ ସମୟ ଷ୍ଟାର୍ଟ ନାଉ। ତାହେଲେ ଏଇ କ୍ୱେଶ୍ଚିନ୍ର ଆନ୍ସର ହେଉଛି ଧାର୍ତରାଷ୍ଟ୍ର। ନେକ୍ସଟ କ୍ୱେଶ୍ଚିନ୍, ଦ୍ରୋଣଙ୍କର ପୁତ୍ର। ଆପଣଙ୍କ ସମୟ ଷ୍ଟାର୍ଟ ନାଉ। ତାହେଲେ ଏଇ କ୍ୱେଶ୍ଚିନ୍ର ଆନ୍ସର ହେଉଛି ଦ୍ରୋଣୀ। ଦ୍ରୋଣଙ୍କର ପୁତ୍ରକୁ ଆମେ ଦ୍ରୋଣୀ କହିଥାଉ। ଦେନ୍ ଆମର ନେକ୍ସଟ କ୍ୱେଶ୍ଚିନ୍ ରହିଛି ରାଜନଙ୍କ ପୁତ୍ର, ରାଜନଙ୍କ ପୁତ୍ରକୁ ଆମେ କଣ କହିଥାଉ? ତାହେଲେ ଆପଣଙ୍କ ସମୟ ଷ୍ଟାର୍ଟ ନାଉ। ତାହେଲେ ଏଇ କ୍ୱେଶ୍ଚିନ୍ର ଆନ୍ସର ହେଉଛି ରାଜନ୍ୟ। ରାଜନଙ୍କ ପୁତ୍ରକୁ ଆମେ ରାଜନ୍ୟ ବୋଲି କହିଥାଉ। ଦେନ୍ ଆମର ନେକ୍ସଟ କ୍ୱେଶ୍ଚିନ୍ ରହିଛି ଅନ୍ୟ ଗ୍ରାମ, ଯିଏ ଅନ୍ୟ ଗ୍ରାମକୁ ଯାଏ ତାକୁ ଆମେ କଣ କହିପାରିବା? ଆପଣଙ୍କ ସମୟ ଷ୍ଟାର୍ଟ ନାଉ। ତାହେଲେ ଏହାର ଆନ୍ସର ହେଉଛି ଗ୍ରାମାନ୍ତର। ଗୋଟିଏ ଗ୍ରାମରୁ ଅନ୍ୟ ଗ୍ରାମକୁ ଯିବାକୁ ଆମେ କହିପାରିବା ଗ୍ରାମାନ୍ତର। ଦେନ୍ ନେକ୍ସଟ କ୍ୱେଶ୍ଚିନ୍, ଅନ୍ୟ ରୂପ, ଗୋଟିଏ ରୂପରୁ ଆଉ ଗୋଟିଏ ରୂପକୁ ଯିବାକୁ ଆମେ କଣ କହିଥାଉ? ଆପଣଙ୍କ ସମୟ ଷ୍ଟାର୍ଟ ନାଉ। ତାହେଲେ ଏହାର ଆନ୍ସର ହେଉଛି ରୂପାନ୍ତର।